ଖଲ୍ଲିକୋଟ ରେ ବିଜେପି ପାଳନ କରିଛି ଦିଲ୍ଲୀ ବିଜୟ ଉତ୍ସବ। ବାଣ ଫୁଟାଇ, ମିଠା ଖୁଆଇ ପରସ୍ପରକୁ ଜଣାଇଛନ୍ତି ଅଭିନନ୍ଦନ।
ଏକ ଦଶନ୍ଧି ଧରି ଦିଲ୍ଲୀରେ ଝାଡ଼ୁ ସରକାର ଚାଲିଥିଲା, ଆପ୍ ସରକାର ଚାଲିଥିଲା ଏବଂ ଆଜି ବଡ଼ ଖୁସିର ବିଷୟ ଯେ ଆମର ଭାରତୀୟ ଜନତା ପାର୍ଟିର ସରକାର ଆସିଛି। 70 ସିଟ୍ ଭିତରୁ ଆମର 48 ସିଟ୍ ଆଣିଛୁ ଏବଂ ଏ ବୃହତ ବିଜୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସର ସ୍ଥିତି ନାହିଁ। ଅତଏବ ଏଇଥିପାଇଁ ଆମେ ଖୁସି ଯେ ଆଜି ବହୁତ ଦିନ ପରେ ଦିଲ୍ଲୀରେ ଆମ ସରକାର ବିପୁଳ ବିଜୟ ହେଇଛି ଏବଂ ଏଇଥିପାଇଁ ଆଜି ଆମେ ଖୁସି ମନେଇଛୁ। ସତ କଥା କହିବାକୁ ଗଲେ ବହୁ ବର୍ଷ ପରେ ବିଜେପି ଫେରିଛି ଆଜି ଦିଲ୍ଲୀ ଦରବାରକୁ। ଆଉ ଏଇ ଯେଉଁ ଆପ୍ ସରକାରର ଯେଉଁ ମନମୁଖୀ କାର୍ଯ୍ୟକଳାପ ଥିଲା, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଇ ଆଜି ଭାରତୀୟ ଜନତା ପାର୍ଟିକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ, ବିପୁଳ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ନିଶ୍ଚିତ ଭାବେ ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଏଇ ନିର୍ବାଚନ ପ୍ରଭାବିତ କରିବ। ଆମେ ଆଶା କରୁଛୁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ।
ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିବା ପରେ ଖଲ୍ଲିକୋଟ ବିଜେପିରେ ଖୁସିର ଲହରୀ ଖେଳିଯାଇଥିଲା। ଦୀର୍ଘ 27 ବର୍ଷ ପରେ ପୁଣି ଦିଲ୍ଲୀ ଦଖଲ କରିଛି ବିଜେପି। ସେହି ଖୁସିରେ ଆଜି ସନ୍ଧ୍ୟାରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ଦଳୀୟ କର୍ମୀମାନେ ବିଜୟ ଉତ୍ସବ ପାଳନ କରିଥିଲେ। ବାଣ ଫୁଟେଇ ଏବଂ ମିଠା ଖୁଆଇ ଦଳୀୟ କର୍ମୀମାନେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।